ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। ଶ୍ରଦ୍ଧାଞ୍ଜଳି ଦେଉଛି ଓଡ଼ିଶା। ନିରାଡମ୍ବର ଭାବେ ତିରୋଧାନ ଦିବସ ପାଳୁଛି ବିଜେଡି। ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ, ବିନ୍ଦୁସାଗରରେ ତିଳତର୍ପଣ। ପ୍ରତି ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆୟୋଜିତ ହେଉଛି ରକ୍ତଦାନ ଶିବିର। ଢେଙ୍କାନାଳ ସଦର ଥାନା କନ୍ଧପାଳ ଗାଁରେ ଫୁଟିଲା ଗୁଳି। ପୋଖରୀ ଖୋଳାକୁ ନେଇ ଗୁଳିମାଡ଼ରେ ଜଣେ ମୃତ, ଫେରାର ହୋଇଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଉତ୍ତେଜନା। ଘଟଣାସ୍ଥଳରେ ସଦର ପୋଲିସର ତଦନ୍ତ। ପରିବାରରେ କାନ୍ଦବୋବାଳ। କଂଗ୍ରେସ ଛାଡ଼ିଲେ ଜର୍ଜ ତିର୍କି। ପ୍ରାଥମିକ ସଦସ୍ୟତା ପଦରୁ ଦେଲେ ଇସ୍ତଫା। ପିସିସି ପାଖକୁ ପଠାଇଲେ ଚିଠି। କହିଲେ ଦଳର ନାହିଁ ଅସ୍ତିତ୍ୱ, ଭବିଷ୍ୟତ ଅନ୍ଧାର। ତୃଣମୂଳ ସ୍ତରରୁ କର୍ମୀଙ୍କୁ କରାଯାଉଛି ଅଣଦେଖା। 2018ରେ ଧରିଥିଲେ ହାତ, 19ରେ ଲୋକସଭା ଆସନରୁ ହୋଇଥିଲେ ପରାସ୍ତ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନାଁରେ ଜାଲ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପଡ଼ିଲା ମହଙ୍ଗା। ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ ମ୍ୟାନେଜରଙ୍କ ସମେତ ଅନ୍ୟ 3 କର୍ମଚାରୀ ଗିରଫ। 13 କୋଟି 76 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ସମ୍ବଲପୁର ସାଇବର ପୋଲିସର ଛାନଭିନ। କମିବା ବଦଳରେ ବଢୁଛି ଯୁଦ୍ଧର କାୟା। ପୋର୍ଟ ସିଟି ମାରିଉପୋଲରେ ରୁଷର ଦବଦବା। ଅଧିକାଂଶ ଅଞ୍ଚଳକୁ କବ୍ଜା କରିଥିବା ନେଇ ଦାବି। ଅନେକ ସୈନ୍ୟ ଅସ୍ତ୍ର ପରିତ୍ୟାଗ କରିଥିବା ସୂଚନା। କିଭ୍ ଓ ଅନ୍ୟାନ୍ୟ ସହରରେ ମାଡ଼ ହେଉଛି ଦୂରଗାମୀ କ୍ଷେପଣାସ୍ତ୍ର। ଟ୍ୟାଙ୍କ ମରାମତି କାରଖାନା ଧ୍ୱଂସ। ନିୟନ୍ତ୍ରଣ ବାହାରେ ଶ୍ରୀଲଙ୍କା ସ୍ଥିତି। ଖାଦ୍ୟ, ଇନ୍ଧନ, ମେଡିସିନ ଅଭାବ ଘନୀଭୂତ। ଆନ୍ଦୋଳନରେ ସାମିଲ ହେଲେଣି ଛାତ୍ର, ଶିକ୍ଷକ, ଆଇନଜୀବୀ ଓ ଡାକ୍ତର। ସେପଟେ ଆସନ୍ତାକାଲିଠୁ 5 ଦିନ ଲାଗି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ଲାଗି ନିର୍ଦ୍ଦେଶ। ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନର ନିଷ୍ପତ୍ତି।